ବିଦ୍ୟୁତ୍ ଆଘାତରେ ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଲେଇ ଛକଠାରେ। ସ୍ପଷ୍ଟ ଦିବାଲୋକରେ ଘଟିଯାଇଛି ଅଘଟଣ। କପ୍ତିପଦାର ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଏକ ୱେଲ୍ଡିଂ ଦୋକାନରେ ଏକ ଡିଜେ ଗାଡ଼ିରେ ରଙ୍ଗ ଦେଉଥିବା ବେଳେ ଉପରେ ଯାଇଥିବା 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତିନି ଜଣ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ କପ୍ତିପଦା ଡାକ୍ତରଖାନା ନେଇଥିବା ବେଳେ ଅଧିକ ଗୁରୁତର ଥିବାରୁ ଉଦଳା ଡାକ୍ତରଖାନାକୁ ଆଣିଥିବା ବେଳେ ପୁଣି ଥରେ ଅଧିକ ଗୁରୁତର ଥିବାରୁ କଟକ ଡାକ୍ତରଖାନାକୁ ପଠାଇଥିଲେ। ଅନ୍ୟ ଦୁଇ ଜଣ ଏବେ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, ବିଦ୍ୟୁତ୍ ଆଘାତରେ ଗୁରୁତରମାନଙ୍କ ମଧ୍ୟରୁ କପ୍ତିପଦା ଉପଖଣ୍ଡର ଫୁଲବାଡ଼ିଆ ଅଞ୍ଚଳର କଣ୍ଡୁର ଜେନାଙ୍କ ପୁତ୍ର ବୀରେନ୍ଦ୍ର ଜେନା, ସଞ୍ଜୟ କୁମାର ପାତ୍ର, ନଦଡିହା ଅଞ୍ଚଳର ସରୋଜ କୁମାର ବେହେରା ବୋଲି ଜଣାପଡ଼ିଛି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.